Good morning everybody. ଆମେ କ'ଣ କରିଥିଲେ? ପୂର୍ବ କ୍ଲାସରେ ପାର୍ଟ 1ରେ ପଢ଼େଇ ଦେଇଥିଲି ମୌଳିକ, ତାର କିଛି ଏକ୍ଜାମ୍ପଲ ବା ତାର ପ୍ରତୀକର ବିଷୟରେ କିଛି କହିଥିଲି। ଆଜି ସେଇଠୁ ଯୋଉଠୁ ଛାଡ଼ିଥିଲେ ତା ପରଠୁ ଷ୍ଟାର୍ଟ କରିବା। କ'ଣ କରିବା ଦେଖିବା। ଏଠି ଫାଷ୍ଟ ମୁଁ ମୌଳିକର କିଛି ନାମ ଲେଖିଦେଇଛି। ମୌଳିକ ଯେମିତି ଗୋଟେ କ'ଣ ଅମ୍ଳଜାନ, ଅଙ୍ଗାରକାମ୍ଳ ହେଲା, ଲିଥିୟମ ହେଲା, କ'ଣ ନିଅନ ହେଲା, ଆମର ଲୁହା ହେଲା କି ସୁନା ହେଲା, ଏଇମାନେ ସବୁ କ'ଣ ରହିଲେ? ମୌଳିକ ରହିଲେ। ଆମେ ପାର୍ଟ 1 କ'ଣ ପଢିଥିଲେ? ହାଇଡ୍ରୋଜେନ କହିଥିଲି, ହିଲିୟମ କହିଥିଲି। ହାଇଡ୍ରୋଜେନର ପ୍ରତୀକ କ'ଣ? ଏଚ୍ ଲେଖିଥିଲି। ହିଲିୟମର କ'ଣ ଲେଖିଥିଲି? ଏଚ୍। ସେହିପରି ଏଠି ଦେଖ, ମୁଁ ଫାଷ୍ଟ କ'ଣ ଲେଖିଛି? ଅମ୍ଳଜାନ। ତାର କ'ଣ ଇଂଲିଶ ନାଁ କ'ଣ ଅଛି? ଅକ୍ସିଜେନ। ତାହେଲେ ଅକ୍ସିଜେନର ମୂଳ ଅକ୍ଷର କ'ଣ ଅଛି ଲକ୍ଷ୍ୟ ରଖ, ଓ। ତାହେଲେ ଆମେ ପ୍ରତୀକରେ କ'ଣ ଲେଖିବା? ଫାଷ୍ଟ ମୂଳ ଅକ୍ଷର ଲେଖିଦବା ଓ। ତାହେଲେ ଅମ୍ଳଜାନର କ'ଣ ପ୍ରତୀକ? ଓ। ସେମିତି ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳର ମୂଳ ଅକ୍ଷର କ'ଣ ଅଛି ଦେଖ। ମୂଳ ଅକ୍ଷର ସି ଅଛି, ସି ଲେଟର ଅଛି। ତ ମୁଁ କ'ଣ ଲେଖିପାରିବି ଏଠି ଏ ଅଙ୍ଗାରକାମ୍ଳର? କାର୍ବନ। କାର୍ବନଟା ଇଂଲିଶ ନା କ'ଣ? କାର୍ବନ। ସେଥିପାଇଁ ତାର ସିମ୍ବଲ ଦେବା। ତାର ପ୍ରତୀକ କ'ଣ ଲେଖିବି? ସି। ସେମିତି ନେକ୍ସଟ ଆସିବା ଲିଥିୟମ। ଲିଥିୟମର ନାଁ କ'ଣ ଲେଖିବି? ଏଲ୍। ଲକ୍ଷ୍ୟ ରଖ, ଏଠି ସବୁଠି କ'ଣ କରୁଥିଲି? କ'ଣ ଲେଖୁଥିଲି? ତାର ମୂଳ ଲେଟର ଲେଖୁଥିଲି। ଓ ହଉଥିଲା ଅଙ୍ଗାର, ଅମ୍ଳଜାନର ଓ ଲେଖୁଥିଲି, ଅଙ୍ଗାରକାମ୍ଳର କ'ଣ ସି ଲେଖୁଥିଲି। କିନ୍ତୁ କିଛି ଏଲିମେଣ୍ଟ ଅଛି ବା ମୌଳିକ ଅଛି ଯାହାର କ'ଣ ନଉଛି, ତାର ଦିଟା ଅକ୍ଷର ନେବା ବା ଦିଟା ଲେଟର ନେବା। ଯେମିତି ଲିଥିୟମର LI। ସେମିତି ନିଅନ କ'ଣ ଅଛି? ତା ଇଂଲିଶ ନା NEON। ତାର କ'ଣ ନବା? ସେମିତି ଦିଟା ଅକ୍ଷର ନବା, ସେମିତି ଏନ୍ ଆଉ ଇ, ତାର ପ୍ରତୀକ NE। ଏମିତି ଜାଣିଲେ। ଆହୁରି ମଧ୍ୟ କେତେ ଏଲିମେଣ୍ଟ ଅଛି କ'ଣ? Helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, ଏମିତି ଅନେକ ଅଛି। କେତେଟା ଯାକେ ଅଛି ଆମର ଟୋଟାଲ? ଫାର୍ଷ୍ଟ କ୍ଲାସ କହିଦେଲି, 115ଟି ଅଛି। ଆମ ବହିରେ ନିହାତି 30ଟା ଖଣ୍ଡେ ଅଛି। ତାହାକୁ ମୁଁ ଫଟୋ ପଠେଇଦେବି ହ୍ୱାଟ୍ସଆପରେ, ତାକୁ ତମେ କ'ଣ ମନେ ରଖିଦବ। ତାପରେ ନେକ୍ସଟ ଆସିବା କ'ଣ? ଏଠି ଲୁହା ଅଛି, ଆଇରନ୍। କିନ୍ତୁ କ'ଣ ଲୁହାର ଲକ୍ଷ୍ୟ, ଲୁହାର ଇଂଲିଶ ନା କ'ଣ? ଆଇରନ୍। ତାହେଲେ ମୁଁ ପ୍ରତୀକ କ'ଣ ଲେଖିଦେବି? ଆଇ। କିନ୍ତୁ ଏହା ଆଇ ହବ ନାହିଁ, ସମ୍ପୂର୍ଣ୍ଣ ଭୁଲ। ଆମେ କ'ଣ କରିବା? ଆର ନାଁ ଆଉ ଇଂଲିଶ ନାମରେ ହବ ନାହିଁ, ତାର ଗୋଟେ ସ୍ପେଶିଆଲ ନାଁ ହବ। କ'ଣ? Latin name. କ'ଣ ଆସିବ? Latin name. ତା ଲାଟିନ ନେମ୍ ଅନୁସାରେ ତାର ପ୍ରତୀକର ନାମ ଲେଖାଯିବ। ଲାଟିନ ନେମ୍ ତାର କ'ଣ ଦେଖ, ଲୁହାର ଫେରମ, FERRUM, ferrum. ତାହେଲେ ତାର ଫେରମର ମୂଳ ଅକ୍ଷର ଦେଖ କ'ଣ ଅଛି, ଦିଟା ନବା ଏଫ। ତାହେଲେ ଲୁହାର ଆମେ କ'ଣ ଲେଖିବା ପ୍ରତୀକ ଏଠି? FE। ଆର ଆଉ ଇଂଲିଶ ନାଁ ଅନୁସାରେ ଲେଖାଯିବ ନାହିଁ। ଆର କୋଉ ନାଁ ଅନୁସାରେ ଲେଖାଯିବ? ଫେରମ ବା ତାର ଲାଟିନ ନାଁ ଅନୁସାରେ କଣ ହବ? ଲେଖାଯିବ। ତାପରେ ନେକ୍ସଟ ଦେଖ କଣ ଅଛି? ସୁନା ବା ଗୋଲ୍ଡ। ତାର ଇଂଲିଶ ନାଁ କଣ ସୁନାର? ଗୋଲ୍ଡ। ତାହେଲେ ଆର ନାମ ତାହେଲେ ତ ଜି ଲେଖିଦେବି ନା? ଜି ଆମେ ଲେଖିବା ନାହିଁ। ଆର ମଧ୍ୟ ସେଇ ଲାଟିନ ନାମ ଅନୁସାରେ ଲେଖିବା। କଣ ଲାଟିନ ନାମ ଦେଖ, ଏଠି ପଳେଇ ଆସ, ଆରମ, AURUM, ଆରମ। ତାହେଲେ ମୁଁ କଣ ଆର ପ୍ରତୀକ ଲେଖିପାରିବି? ଆଉ ମୂଳ ଦିଟା ନେଇଯାଅ, ଅତି ସହଜ, AU ହେଇଗଲା। ସେମିତି ସୁନା ପରେ ଆଉ ଗୋଟେ ଜିନିଷ ଆମର କଣ ଅଛି? ରୂପା। ରୂପାର ମଧ୍ୟ କଣ କରିବା ଜାଣିଛେ? ଆର୍ଜେଣ୍ଟିନମ ତା ନାଁ। କଣ ଲେଖିପାରିବା ରୂପାର? ମନେକର ଆଉ ଗୋଟେ ଅଛି ରୂପା। ରୂପାର ମଧ୍ୟ କଣ ଲେଖିପାରିବା? AG। ଏମିତି ଆହୁରି ମଧ୍ୟ ତମ ବହିରେ ଅଛି, ତାହାକୁ ଲେଖିବ। ତାହେଲେ ଆସ ଏଠି ଦେଖିବା ଆଉ କିଛି କଣ ମୌଳିକ ଦେଖିବା। ମୌଳିକ ରହିଛି, ଲେଖିଛି ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, ହିଲିୟମ, କାର୍ବନ, ଫସଫରସ, ସଲଫର। ତାର ଆମେ ଜାଣିଲେ। ତା ପୂର୍ବରୁ କଣ ପଢିଲେ? ଆମେ ସମସ୍ତ ପ୍ରତୀକ ଜାଣିଗଲେ। ଯେପରିକି କାର୍ବନ କଣ ଲେଖୁଥିଲେ? ସି। ଅକ୍ସିଜେନ କଣ ଲେଖୁଥିଲେ? ଓ ଲେଖୁଥିଲେ। କିନ୍ତୁ କିଛି ଅଛି, କିଛି କଣ ଆମର ମୌଳିକ ଅଛି ଯିଏକି ଏକୁଟିଆ ରହିବା ପାଇଁ ଭଲ ପାଆନ୍ତି ନାହିଁ, ଏକୁଟିଆ ରହନ୍ତି ନାହିଁ। ଯେମିତିକି ଫାଷ୍ଟ ନବା ଅମ୍ଳଜାନ। ଏଠି ଦେଖ ଅମ୍ଳଜାନ। ଅମ୍ଳଜାନ ପ୍ରତୀକ ଆମେ କଣ ଜାଣିଛେ? ଓ ଜାଣିଛେ, ପଢିଛେ। ତାହେଲେ ଇଏ କଣ ହବ? ଇଏ ଏକାକି ରହିବ ନାହିଁ। ସିଏ ସବୁବେଳେ କଣ କରିବ? ତା ସାଥୀ ଆଉ ଗୋଟେ ଡାକି ଆଣିବ। କେତେ? ଆଉ ଗୋଟେ ଓକୁ ଡାକି ଆଣିବ। ଇଏ ଗୋଟାଏ ଓ ଅଛି, ସିଏ କଣ କରିବ? ଆଉ ଗୋଟେ ଓ ସହିତ ମିଶିକି କଣ ହେଇଯିବ? O2 ଆକାରରେ ରହିବ। ଆକୁ ଆମେ କଣ କହୁଛେ? ସଂକେତ। ତାହେଲେ କଣ କହିଲେ? ଆମେ ଯେତେବେଳେ ଗୋଟିଏ ପରମାଣୁ ନବା, ଲେଖିବା, ତାକୁ କ'ଣ କହିଲେ? ପ୍ରତୀକ ଆକାରରେ ଲେଖିବା ଓ। ଯେତେବେଳେ ଏକାଧିକ ପରମାଣୁ ମିଶିବ, କ'ଣ ସୃଷ୍ଟି ହବ? ଅଣୁ ସୃଷ୍ଟି ହବ। ମୁଁ କ'ଣ କହିଥିଲି? ଫାଷ୍ଟ ଗୋଟେ ପଦାର୍ଥ ରହିବା, ତାକୁ ଭାଙ୍ଗିଲେ କ'ଣ ହବ? ଛୋଟ ଛୋଟ ଅଣୁରେ ହବ। ଅଣୁକୁ ଆହୁରି ଭାଙ୍ଗିଲେ କ'ଣ ହବ? ପରମାଣୁ। ସେମିତି ଦିଟା ପରମାଣୁ, ଇଏ ଗୋଟେ ପରମାଣୁ ହେଲା, ଇଏ ଗୋଟେ ପରମାଣୁ ହେଲା, ଏଇ ଦିଟା ମିଶି କ'ଣ ସୃଷ୍ଟି କରିବ? ଗୋଟିଏ ଅଣୁ ସୃଷ୍ଟି କରୁଛି। ସେହିପରି ଭାବରେ ଏଠି ଲକ୍ଷ୍ୟ ରଖ, କ'ଣ ରହିଲା ଆମର? ଅକ୍ସିଜେନର ପ୍ରତୀକ ଆମେ ପଢିଛେ କ'ଣ? ଓ। ଇଏ କିନ୍ତୁ ଆର ସଂକେତ ଲେଖିବା ଯେତେବେଳେ କ'ଣ ଲେଖିବା? O2। ସେ କ'ଣ କରିବ? ସେ ଏକାକୀ ନ ରହିକି ସେ ଆଉ ଗୋଟିଏ ଅକ୍ସିଜେନ କ'ଣ କରିବ? ମିଶିକିରି କ'ଣ ହବ? ସେ O2 ଆକାରରେ ରହିବ। ସେମିତି ଉଜାନ। ଉଜାନର ସିମ୍ବଲ କ'ଣ ଆମେ ଜାଣିଛେ? ପ୍ରତୀକ H ବା ହାଇଡ୍ରୋଜେନ। ତାହେଲେ ଆର ସଂକେତ କ'ଣ ହେଇଯିବ? ଇଏ ଏକାକୀ ନ ରଖି କ'ଣ ହେଇଯିବ? H2 ଆକାରରେ ଲେଖାଯିବ। ସେହିପରି ଆସିବା, ତଳକୁ ଆସିବା, କ'ଣ ଅଛି? ଯବକ୍ଷାରଜାନ। ଯବକ୍ଷାରଜାନ ଯାହାର କ'ଣ? ଯବକ୍ଷାରଜାନର ପ୍ରତୀକ N ବା ନାଇଟ୍ରୋଜେନ କୁହେ। ଇଏ କେମିତି ରହିବ? ଇଏ ମଧ୍ୟ କ'ଣ ରହିବ? N2 ଆକାରରେ ରହିବ। କିନ୍ତୁ ତାହେଲେ ଆମେ ଯେତିକ ମୌଳିକ ରହିଲା, ତାହେଲେ ସମସ୍ତେ କ'ଣ ଏମିତି ରହିବେ କି? H2, O2, N2 ଯେମିତି ଦେଖିଲେ, ଦିଟା ମିଶିକି ରହିବେ କି? ନା, କିଛି ଅଛନ୍ତି କ'ଣ କରିବେ? ସିଏ କ'ଣ କରିବେ? ଏକାକୀ ରହିବାକୁ ଭଲ ପାଆନ୍ତି। କ'ଣ ଏକାକୀ ରହିବ? ଯେପରିକି କିଛି ମୌଳିକ କ'ଣ? ଯେପରିକି ହିଲିୟମ ହେଲା। ହିଲିୟମ ଇଏ ଆଉ କ'ଣ କରିବ? ଆର ପ୍ରତୀକ କ'ଣ ହିଲିୟମର? H। ଇଏ କୋଉ ଆକାର ରହିବ? ଇଏ ଆଉ He2 ଆକାରରେ ରହିବ ନାହିଁ। ମୁଁ ଚାହିଁବି ଆକୁ ଲେଖିଦେଇ, ମନେକର He2। ନା, ଇଏ H2 E ରହିବ ନାହିଁ। ଇଏ କ'ଣ ରହିବ? ସେ ତାର ଏକାକୀ ରହିବ He ଆକାରରେ। ସେମିତି କାର୍ବନ। କାର୍ବନ ପ୍ରତୀକ କ'ଣ ଆମେ ମନେ ରଖିଛେ? C। ଇଏ କେମିତି ରହିବ? C2 ହେଇ ରହିବ କି? ନା, C2 ଆମେ ଲେଖିପାରିବା ନାହିଁ। ଲେଖିଲେ କ'ଣ ହେଇଯିବ? ଭୁଲ ହେଇଯିବ। ତାକୁ କେମିତି ଲେଖିବା? ତାହେଲେ ଇଏ ଏକୁଟିଆ ସେଇ C ଆକାରରେ ରହିବ। ଆହୁରି କିଛି ମଧ୍ୟ ମୌଳିକ ଅଛନ୍ତି, ସିଏ କ'ଣ ଚାରିଟା ଯାକ ମିଶିକି ରହିବେ, ଚାରିଟା ଯାକ ପରମାଣୁ ମିଶିକି ଲେଖାଯିବ। ସେ କ'ଣ ରହିଲା ଦେଖ, ଗୋଟେ ରହିଲା ଫସଫରସ। ଫସଫରସର ପ୍ରତୀକ କ'ଣ? ପି। ଆମେ ଜାଣିଛେ ପି। ଇଏ ଆଉ କେମିତି ରହିବ? P2 କି ଖାଲି ପି ଆକାରରେ ରହିବ ନାହିଁ। ଇଏ କ'ଣ ରହିବ? ଚାରିଟା ଯାକ ମିଶିକିରି କ'ଣ ରହିବ? P4 ଆକାରରେ ଲେଖାଯିବ। ସେମିତି ସଲଫରର ଏସ୍ ସିମ୍ବଲ କ'ଣ? ପ୍ରତୀକ ହଉଛି ଏସ୍। ସେ କେମିତି ଲେଖାଯିବ? S4 ଆକାରରେ ଲେଖାଯିବ। ତାହେଲେ ଏଠୁ ଆମେ କ'ଣ ଜାଣିଲେ? କିଛି ମୌଳିକ ରହିଲା, ତା ପ୍ରତୀକ ସେ ଏକାକୀ ରହୁଛି, ଯେପରିକି ହିଲିୟମ ହଉ, କାର୍ବନ ହଉ। କିଛି କ'ଣ ରଖୁଛି? ଦିଟା ପରମାଣୁ ମିଶିକି ରହିକିରି ସଂକେତ ଲେଖାଯାଉଛି। କ'ଣ ହେଲା? ପ୍ରତି ହାଇଡ୍ରୋଜେନ H2 ଆକାରରେ ଲେଖା ହେଲା, O O2 ଆକାରରେ ଲେଖା ହେଲା। କିଛି ଅଛନ୍ତି କ'ଣ ଚାରିଟା ପରମାଣୁ ମିଶି ଲେଖା ହେଲା। କ'ଣ? Phosphorus P4, sulphur S4।
Start.
କ'ଣ ଥିଲା? ଗୋଟେ ଥିଲା ଏଠି ସଲଫର, ଏଟା ଛାଡ଼ି ଦେଇଥିଲି। ସଲଫର କ'ଣ? ସଲଫର S4 ଲେଖିଦେଇଥିଲି, ସେଟା ହଉଛି S8 ଆକାରରେ ରହିବ, ଆଠଟା ପରମାଣୁ ନେଇକି ଗଠିତ ହେଲା। ଠିକ ଅଛି। ତାପରେ ଆମେ ଆସିବା, ପଢିବା ଯୌଗିକ। ଯୌଗିକ କ'ଣ କହିଲା ଡେଫିନେସନ ଦେଖ, ଏକାଧିକ ମୌଳିକର ପରମାଣୁକୁ ନେଇ ଯୌଗିକ ଗଠିତ ହୁଏ। କ'ଣ କହିଲା ଡେଫିନେସନ? ତାହେଲେ ଆମେ ମୌଳିକ ସବୁ ଜାଣିଗଲେ, ହାଇଡ୍ରୋଜେନ ହଉ, ହିଲିୟମ ହଉ, ଲିଥିୟମ ହଉ, ବେରିଲିୟମ, ବୋରନ, କାର୍ବନ ଏମିତି ରହିଲା। ଆକୁ ମାନଙ୍କୁ କ'ଣ କହିବେ? ଏକାଧିକ ମାନେ ଦିଟା ହଉ କି ତିନିଟା ହଉ ନେଇକିରି ଗଠିତ ହେଲେ କ'ଣ ତାକୁ କହିବା? ଯୌଗିକ କହିବା। ଯେମିତିକି ଆମେ ଜାଣିଛେ, ମାନେ ଜଳ। ମୁଁ କହିଲି, କ'ଣ କହିଲି? ଜଳ। ତ ଜଳରେ କ'ଣ କ'ଣ ଅଛି ମୌଳିକ ଜାଣିଛ? ଗୋଟେ ଅଛି ହାଇଡ୍ରୋଜେନ ଅଛି, ଆଉ କ'ଣ ଅଛି? ଅକ୍ସିଜେନ ଅଛି। କେତେଟା ଲେଖା ଅଛି ଦେଖିବା। ହାଇଡ୍ରୋଜେନ H2O ଲେଖା ଥାଏ। ହାଇଡ୍ରୋଜେନ ଦିଟା, ଆଉ କ'ଣ? ଅକ୍ସିଜେନ ଗୋଟାଏ। ତା ଚିତ୍ର କେମିତି ରହିଥାଏ? ଓ ରହିଲା ଏଠି, ଦିଟା ହାଇଡ୍ରୋଜେନ ଆଉ ଗୋଟିଏ ଅକ୍ସିଜେନ ନେଇ କିଏ ଗଠିତ ହଉଛି? ଜଳ ହଉଛି। ତାହେଲେ ଜଳର ଯିଏ ପଚାରିବ ସଂକେତ, ଜଳର ସଂକେତ, ତାହେଲେ କ'ଣ ତମେ କହିଦବ? ଆନ୍ସର ଦେଇଦବ ଏଇଠି ଆମେ ଜଳର ସଂକେତ ହଉଛି H2O। ତାହେଲେ ଟୁଟା କ'ଣ କହିଲେ ନା ଦିଟା ହାଇଡ୍ରୋଜେନ ନେଲେ, ଗୋଟିଏ ଅକ୍ସିଜେନ ନେଇକିରି କ'ଣ ହେଲା? ଜଳ ହେଲା। ଏଠି ଆଉ ତମେ ପ୍ରତୀକ ଲେଖିପାରିବ ନାହିଁ। କ'ଣ ଲେଖିବ? ଯେତେବେଳେ ଆମେ ଏକାଧିକ ମୌଳିକ ନଉଛେ, ହାଇଡ୍ରୋଜେନ ନେଲେ, ଅକ୍ସିଜେନ, ଏଠି କେଇଟା ହେଇଗଲା? ଦିଟା। ଦିଟା ହାଇଡ୍ରୋଜେନ ଗୋଟାଏ, ତିନିଟା। ତାହେଲେ ମୌଳିକ କ'ଣ କ'ଣ ରହିଲା? ହାଇଡ୍ରୋଜେନ ରହିଲା, ଆଉ କ'ଣ ରହିଲା? ଅକ୍ସିଜେନ ରହିଲା। ସେଥିପାଇଁ ୟାକୁ ସଂକେତ ଲେଖୁଛେ। କିନ୍ତୁ ଯେତେବେଳେ ପ୍ରତୀକ କହିବା, ସେତେବେଳେ ଗୋଟେ ଲେଖା କଥା। ଯଦି ମୁଁ କହିବି କ'ଣ ଅକ୍ସିଜେନ ଲେଖ ପ୍ରତୀକ କ'ଣ, ତମେ ଓ ଲେଖିଦବ।
ଯଦି କହିବି କାର୍ବନ ଲେଖ, ତମେ କଣ ଲେଖିବ? ସି। ଏଗୁଡ଼ା ସବୁ କଣ? ପ୍ରତୀକ। ଆକୁ ଆଉ ସଂକେତ କହିବ ନାହିଁ। ଯେତେବେଳେ ଏକରୁ ଅଧିକା ହବ, ସେତେବେଳେ ସଂକେତ କୁହାହବ। ଯେମିତି ମୁଁ ତମକୁ ପଢେଇଥିଲି କଣ? ହାଇଡ୍ରୋଜେନ। ହାଇଡ୍ରୋଜେନ ସଂକେତରେ କେମିତି ଲେଖୁଥିଲେ? H2। ପୁଣି ଅକ୍ସିଜେନ ସଂକେତ କେମିତି ଲେଖୁଥିଲେ? O2। ତାହେଲେ ଆମେ ଜାଣିଗଲେ, ସଂକେତ ଯେତେବେଳେ ଏକାଧିକ ପରମାଣୁ ହବ, ସଂକେତ ଲେଖିବା କହିବା, ଆଉ ଗୋଟିଏ ଥିଲେ ତ କଣ କହିବା? ପ୍ରତୀକ କହିବା। ତାହେଲେ ଆମେ ଏଠି ଜାଣିଗଲେ, ଜଳର ଜାଣିଗଲେ H2O। ସେହିପରି ଆହୁରି ମଧ୍ୟ ଅନେକ ରହିଛି ଆମର ଯୌଗିକ। କଣ ଟିକେ ଲିଭେଇ ଦବା। ଆହୁରି ଗୋଟେ ଅଛି, ଆମେ ଯୋଉ ଖାଉଛେ ଖାଇବା ଲୁଣ। କଣ? ଖାଇବା ଲୁଣ। ଲୁଣ ରହିଲା। ଲୁଣର କଣ ଜାଣିଛ ସଂକେତ? ସୋଡିୟମ କ୍ଲୋରାଇଡ, NaCl। ଏ କାହା କାହାକୁ ନେଇ ଗଠିତ? Na କଣ? ସୋଡିୟମ। ସୋଡିୟମ। ଆଉ Cl କଣ? କ୍ଲୋରିନ। ତାହେଲେ ଏ କାହା କାହାକୁ ନେଇକି ଗଠିତ? କାହାକୁ? ସୋଡିୟମ ଆଉ କ୍ଲୋରିନ ନେଇକି ଆମେ ସୋଡିୟମ କ୍ଲୋରାଇଡ ହେଲା, ତାକୁ ଖାଉଛେ ଆମେ, ଖାଇବା ଲୁଣ ତାକୁ କହୁଛେ। ଆଉ କଣ ହେଲା ସେମିତି? Ammonia, NH4। Ammonia କଣ ହେଲା ଏଠି? ନାଇଟ୍ରୋଜେନ ଗୋଟାଏ, ଚାରିଟା ହାଇଡ୍ରୋଜେନ, ଆକୁ କଣ କହୁଛେ? ଆମୋନିଆ। ଆଉ ଗୋଟେ ଜିନିଷ ଆମେ ଜାଣିଛେ, ମିଥେନ। ମିଥେନ ଗୋଟେ ନାଁ ହଉଛି CH4। ନା କଣ? ମିଥେନ। ଇଏ କୋଉଠି ଥାଏ ଜାଣିଛ? ଆମେ ଯୋଉ ଜାଣିଛେ, ଆମର ସବୁ ଘରେ କଣ ଗ୍ୟାସ ଲଗାଉଛେ, ଗ୍ୟାସରେ ଯୋଉ ଆସୁଛି, ଟାଙ୍କି ଭିତରେ ବସିଛି, ତାଠି କଣ ମଧ୍ୟ ରହୁଛି? ମିଥେନ ରହୁଛି, CH4 ରହୁଛି। ତାହେଲେ ସେ କାହା କାହାକୁ ନେଇକି ଗଠିତ ହେଲା? କାର୍ବନ ରହିଲା ଗୋଟାଏ, ଆଉ କେଇଟା ହାଇଡ୍ରୋଜେନ ରହିଲା? ଗୋଟାଏ, ଦିଟା, ତିନିଟା, ଆଉ କଣ? ଚାରିଟା ହାଇଡ୍ରୋଜେନ। ତାହେଲେ ଆମେ ମିଥେନ କେମିତି ହେଲା? CH4 ନେଇକି ରହିଲା। ତମ ବହିରେ ମଧ୍ୟ ଆହୁରି ଅନେକ କଣ ଦେଇଛି? ଯୌଗିକର ନାଁ ଦେଇଛି, ତାର ସଂକେତ ଦେଇଛି। ଆଉ ଗୋଟେ ଯେମିତି ଆମେ ଜାଣିଛେ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳର ହଉଛି ସଂକେତ କେମିତି ଲେଖିପାରିବା ଆମେ? ଅଙ୍ଗାରକାମ୍ଳ ଲେଖିବା CO2, carbon dioxide. ଡାଇ କାହିଁକି ପଢା ହଉଛି? ଦିଟା ଥିବାରୁ ଅକ୍ସିଜେନ। ଆମେ ପଢୁଛେ କଣ? କାର୍ବନ ଡାଇଅକ୍ସାଇଡ, CO2। ତ ଆଉ କଣ କହୁଛେ? ଅଙ୍ଗାରକାମ୍ଳ। ସେମିତି ଆହୁରି ମଧ୍ୟ ରହିଛି ତମର, କଣ ରହିଛି? କ୍ୟାଲସିୟମ ଅକ୍ସାଇଡ, CaO, ହଉ, କ୍ୟାଲସିୟମ ମନୋଅକ୍ସାଇଡ, CO, ଏମିତି ଅଛି। ଆମେ କଣ କରିବା? ବହିରେ ତମକୁ ହ୍ୱାଟ୍ସଆପ ପଠେଇଦେବି, ତମେ କଣ କରିବ? ତାକୁ ମନେ ରଖିବ। ମୁଁ ତମକୁ ପଚାରିଦେବି ମାନେ କ୍ୟାଲସିୟମ ଅକ୍ସାଇଡ, ତମେ ଆନ୍ସର କଣ ଦବ? CaO। Ca ହଉଛି କଣ? କ୍ୟାଲସିୟମ, ଓରେ କଣ? ଅକ୍ସିଜେନ ମିଶିକି କ୍ୟାଲସିୟମ ଅକ୍ସାଇଡ ହୋଇଛି। ତଳ ଆସ, ଏଠି ଆମେ ଆସ, ଆମେ ଜାଣିବା। ଗୋଟେ କଣ ନବା? ଗୋଟେ ପଦାର୍ଥ ନବା। ପଦାର୍ଥ ହେଲା, ପଦାର୍ଥର କଣ ରହିଥାଏ? ତିନୋଟି ଅବସ୍ଥା ରହିଥାଏ। ଆମେ ଜାଣିଛେ କଣ କଣ ରହିଥାଏ। ଏକରେ କଠିନ ଅବସ୍ଥା, ଦୁଇରେ ତରଳ ଅବସ୍ଥା, ଆଉ ତିନିରେ କଣ? ଗ୍ୟାସୀୟ ଅବସ୍ଥା। ତାହେଲେ ପଦାର୍ଥର ଆମର ତିନୋଟି ଅବସ୍ଥା ଜାଣିଲେ। ଗୋଟିଏ ହଉଛି ତରଳ ଅବସ୍ଥା, ଯୋଉ ଫାର୍ଷ୍ଟଟା କଣ? କଠିନ ଅବସ୍ଥା, ଦୁଇରେ ତରଳ, ତିନିରେ ବାଷ୍ପୀୟ ଅବସ୍ଥା। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ ନବା, ଉଦାହରଣ ନବା। କଣ? ଜଳକୁ ନବା। ଜଳ ନବା। ଜଳ ଏଠି ଲେଖିବା। କଣ ନବା? ଜଳ ନବା। ଜଳର ହଉଛି ସଂକେତ ମୁଁ କହିଥିଲି କଣ? H2O। ଆମେ ଆଗରୁ ଜାଣିଛେ। ତାହେଲେ ଆମେ କଣ ନେଲେ? ଜଳକୁ ନେଲେ। ଜଳର ତିନିଟା ଅବସ୍ଥା ମଧ୍ୟ ରହିଛି। ଗୋଟେ କଠିନ ରହିଛି, ଗୋଟିଏ ତରଳ ରହିଛି, ଗୋଟିଏ ଗ୍ୟାସୀୟ ରହିଛି। ଜଳର କଠିନ ଅବସ୍ଥାକୁ କଣ କହୁଛେ ଆମେ? ନା ବରଫ କହୁଛେ। ତାର ତରଳ ଅବସ୍ଥାକୁ କଣ କହୁଛେ? ଜଳ କହିଲେ। ତାର ଯୋଉ ବାଷ୍ପୀୟ ଅବସ୍ଥା ବା ଗ୍ୟାସ ଅବସ୍ଥାକୁ କଣ କହୁଛେ? ଜଳୀୟ ବାଷ୍ପ। ତାହେଲେ ଦେଖ, ଫାଷ୍ଟ କଣ ହଉଛି? ବରଫ। ବରଫ ଯେତେବେଳେ ନବା, କଣ ରହିଛି? ସେ କଣ କଠିନ ଅବସ୍ଥା ରହୁଛି। ଆମେ ବରଫ ନେଲେ ଗୋଟେ ଜାଗାରେ ପାତ୍ରରେ, ତାକୁ କଣ କରିବା? ଟିକେ ଗରମ କରିଦେବା। ଗୋଟେ ପାତ୍ରରେ ନେଲେ, ଗୋଟେ ବିକରରେ କଣ କଲେ? ବରଫ ନେଇଗଲେ। ବରଫ କଣ କରିବା? ଥୋଇ ଦେଇ ଗରମ କରିବା। ହିଟ୍ ତଳେ ଦେବା, ନିଆଁ ଲଗେଇଦେବା। କିଛି ସମୟରେ କଣ ହବ? ସିଏ ତରଳିବା ଆରମ୍ଭ କରିବ। ତରଳିଲେ କଣ ହେଇଯିବ? ଜଳ ହେଇଯିବ। ପୁଣି ମଧ୍ୟ ଆହୁରି ଗରମ କରିବା। ଗରମ କରିବା କେତେ ଆଗେ? 100 ଡିଗ୍ରୀ ତାପମାତ୍ରା ଦବା। ଆସ୍ତେ ଆସ୍ତେ ତାପମାତ୍ରା ବଢେଇ ବଢେଇ କୋଉ ଯାଏ ଦବା? 100 ଡିଗ୍ରୀ। ଯେତେବେଳେ କଣ କରିବା? 100 ଡିଗ୍ରୀ ତାପମାତ୍ରା ଦେଇଦବା, ତାହେଲେ ସିଏ କଣ ହେଇଯିବ? ବାଷ୍ପ ହବ। ବାଷ୍ପ ହେଇକି କଣ ହବ? ବାୟୁମଣ୍ଡଳକୁ ଉଡ଼ିଯିବ। ଆମେ ଦେଖିଛେ ଘରେ ଭାତ ବସିଥିବ, ଜାଣିଥିବ, ଘରେ ଭାତ ବସିଛି, ଫାଷ୍ଟ ପାଣି ପୁରେଇ ନେଲେ ଯୋଉ ନିଆଁ ଲାଗୁଛି, ନିଆଁ ଲଗେଇଲେ ସେ ତ ଫୁଟିବ, କଣ ହବ? ଉପରେ ଦେଖିବ ଧୁଆଁଳିଆ ବାଗିଆ ବାହାରିବ। ସେ କଣ କି? ସେ ହଉଛି ଜଳୀୟ ବାଷ୍ପ। ତାକୁ ଏଇ ଧୂଆଁକୁ ଯଦି ଆମେ ଗୋଟେ କ'ଣ ପାତ୍ରରେ କଲେକ୍ଟ କରିବା, ରଖିବା, ସେ କ'ଣ ହଉଛି? ଜଳୀୟ ବାଷ୍ପ। ତାହେଲେ ଆଉ ଗୋଟେ ଜିନିଷ ଆସିଲା କ'ଣ? ଆଣବିକ ବଳ। କ'ଣ ଆସିଲା? ଆଣବିକ ବଳ। ତାହେଲେ ଆଣବିକ ବଳ କାହାକୁ କହିଲେ? ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ଆଣବିକ ବଳ କୁହାଯାଏ। ତାହେଲେ ଏଠି ଦେଖ, ବରଫ ନେଇଛି, ବରଫରେ ସବୁ ଅଣୁ ରହିଲା, ଛୋଟ ଛୋଟ କଣ ରହିଲା? କାହାକୁ ନେଇ ଗଠିତ? ହାଇଡ୍ରୋଜେନ, ଅକ୍ସିଜେନକୁ ନେଇ ଗଠିତ। ତାହେଲେ ଜଳ ଅଣୁ, ଇଏ ଗୋଟେ ଜଳ ଅଣୁ, ଛୋଟ ଜଳ ଅଣୁ, ଇଏ ଗୋଟେ ଜଳ ଅଣୁ ରହିଲା, ଇଏ ଗୋଟେ ଜଳ ଅଣୁ, ଇଏ ଜଳ ଅଣୁ। ଇଏ କଣ ହେଇଥିବ? କଠିନ ଅବସ୍ଥାରେ ବା ବରଫ ଅବସ୍ଥାରେ ସେ ପୁରା କଣ ହେଇଥିବ? ତାଙ୍କ ତାଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ ଥିବ, ସେ ବାନ୍ଧି ହେଇକି ରହିଥିବେ ପରସ୍ପର। ଦେଖ, ଅଣୁ କେତେ କ୍ଲୋଜ ଅଛନ୍ତି, ପାଖାପାଖି ଅଛନ୍ତି। ଏ ସବୁ କଣ ହେଇଛନ୍ତି? କ୍ଲୋଜ ହେଇକି ରହିଛନ୍ତି। ଯେତେବେଳେ ତାକୁ ଗରମ କରି ତରଳ କଲେ ସେ କଣ ହବ ନା, ଏଇ ଯୋଉ ଅଣୁ ଗୁଡାକ କଣ ବାନ୍ଧି ହେଇଥିଲା, ସେ ଆସ୍ତେ ଆସ୍ତେ କଣ ହେଇଯିବ? ଢିଲା ହେଇଯିବ। ଦେଖ, କେତେ କେତେ ଦୂରେଇ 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 ହେଇଗଲା। ଆକୁ କଣ କରିବା ଆମେ? ସହଜରେ ପାଣିଟାକୁ କାଢି ଦଉଛେ, କିନ୍ତୁ ବରଫଟାକୁ ସହଜରେ କାଢି ପାରିବେ କି? ତାକୁ ଭାଙ୍ଗିବାକୁ ପଡୁଛି, କାହିଁକିନା ସେ କଠିନ ଟାଣ ଅବସ୍ଥାରେ ଅଛି। କିନ୍ତୁ ତରଳ ହେଇଗଲେ ତାଙ୍କ ଅଣୁ ଅଣୁ ମଧ୍ୟରେ କଣ ହେଇଯିବ? ବଳଟା କଣ ବାନ୍ଧି ହବା ବଳଟା କମିଯିବ। କମିଗଲେ ଆମେ ତାକୁ ସହଜରେ କାଢି ଦଉଛେ। ସେମିତି ବାଷ୍ପୀୟ ହେଇଗଲେ ଆହୁରି ସୁବିଧା। କଣ ହେଇଯିବ? ତାର ଅଣୁମାନେ ଆଉ ବାନ୍ଧି ହେଇକି ଜମା ରହିବେନି, ଏଣେ ତେଣେ ଏଣେ ତେଣେ ବୁଲୁଥିବେ ପୁରା ବାଷ୍ପ। ଯେମିତି ଗୋଟେ ଆମର ବଢିଆ ଏକ୍ଜାମ୍ପଲ ଅଛି। କଣ ଆମେ ଜାଣିଛେ, ଘରେ ସମସ୍ତେ ଧୂପକାଠି ଲଗାଉଛେ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଆଉ ସକାଳେ ଲଗାଉଛେ। ଯେତେବେଳେ ଧୂପକାଠି ଲଗାଯାଉଛି, କଣ ହଉଛି? ଲଗେଇଦେଲେ ଆମେ ଘରେ ଗୋଟେ ଜାଗା ରଖିଦେଲେ, ସେ କଣ କରିବ ନା, ଚାରିଆଡ଼କୁ ତା ବାସ୍ନାଟା କଣ ହେଇଯିବ? ଖେଳେଇ ହେଇଯିବ। ସେ ଗୋଟେ ଜାଗାରେ କୋଣରେ ଘରେ ଲଗେଇଥିବା, ସେ କଣ କରିବ? ସବୁଆଡୁ ଚାରିଆଡକୁ ତାର ବାସ୍ନାଟା ଖେଳେଇ ହେଇଗଲା। ଏଠୁ ଆମେ କଣ ଜାଣିଲେ? ସେ କୋଉ ଅବସ୍ଥାରେ ଅଛି? ବାଷ୍ପୀୟ ଅବସ୍ଥାରେ ଅଛି ବା କଣ ଏୟାର ଅବସ୍ଥାରେ ବା କଣ କରେ ଗ୍ୟାସ ଅବସ୍ଥାରେ ଅଛି। ଗ୍ୟାସ ଅବସ୍ଥାରେ ହେଲା ବେଳକୁ ସେ ଗୋଟେ ଜାଗାରେ ରହିଲେ ତାର କଣିକା ଆଉ ଗୋଟେ ଜାଗାରେ, ମାନେ ମୁଁ ଥୋଇଦେଲି ସେଇ ଜାଗାରେ ରହିବନି, ସେ କଣ ହେଇଯିବ? ଖେଳେଇ ହେଇଯିବ। ଏଇ ରୁମରେ ଲଗେଇଦେଲି, ଗୋଟେ ରୁମ୍ ସାରା କଣ ହେଇଯିବ? ଖେଳେଇ ହେଇଯିବ, ତା ବାସ୍ନାଟା ଚାରିଆଡକୁ ଖେଳେଇ ହେଇଯିବ। ତାହେଲେ ଆମେ ଜାଣିଲେ। ତାହେଲେ କୁହ, ଆଣବିକ ବଳ କାହାର ଅଧିକା ହେଇଥିବ? ବରଫର, ଜଳର ଆଉ ଜଳୀୟ ବାଷ୍ପ ମଧ୍ୟରୁ କାହାର ଅଧିକା ହେଇଥିବ? ନିହାତି ଭାବେ ବରଫର ଅଧିକା, କାହିଁକିନା ସେ ଅଧିକ ବାନ୍ଧି ହେଇକି ରହିଛି। ତାପରେ ତା ତଳକୁ ଟିକେ କମ କିଏ? ଜଳ। ତା ତଳକୁ ଟିକେ କମ କିଏ ଆଣବିକ ବଳ? ହଉଛି ଜଳୀୟ ବାଷ୍ପ। ସବୁଠାରୁ କମ ଆଣବିକ ବଳ କାହାର ତମକୁ ପଚାରିଲେ କହିବ? କାହାର କହିବ? ଜଳୀୟ ବାଷ୍ପର କହିବ। ସବୁଠୁ ଅଧିକ କହିଲେ ବରଫ। ତାହେଲେ ମଝିରେ କିଏ ରହିଲା? ଜଳ ରହିଲା ବା ତରଳ ଅବସ୍ଥାର କଣ ରହିଲା? କମ ଆଣବିକ ବଳ ରହିଲା। ତାହେଲେ ଆମର କଣ ହେଇଗଲା? ଏଇ ବିଷୟଟା ସରିଗଲା। ଆର କୋଶ୍ଚିନ୍ ଆନ୍ସର ମୁଁ କଣ କରିବି? ଖାତା ଲେଖି ତମମାନଙ୍କ ଗ୍ରୁପରେ ଛାଡ଼ିବି। ତମମାନଙ୍କର କାମ କଣ ରହିଲା? ଆକୁ ସବୁ ଯାହା ଛାଡ଼ିବି, ତମେମାନେ ଭଲସେ ବହିକି ତିନି ଚାରି ଥର ପଢିବ। ଆଉ ସେ ଯୋଉ ପ୍ରତୀକ ରହିଲା, ସଂକେତ ରହିଲା, ମୌଳିକ ଗୁଡ଼ିକ ଡାକିଛି, ତାକୁ ସବୁ କଣ କରିବ? ମନେ ରଖିବ। ଆଉ ଯାହା ଡାଉଟ୍ ହବ ତମେ ସେ ଗ୍ରୁପରେ ପଚାରି ପାରିବ। ଆହୁରି କଣ ଅଛି, ମୋ ନମ୍ବର ମଧ୍ୟ ଛାଡ଼ିଦେବି, ତାକୁ ମଧ୍ୟ ପର୍ସନାଲ କଲ୍ କରିକି ବୁଝିପାରିବ।